ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦେବା ସହ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଲେ ଯାଜପୁର ଦେବୀ ବିରଜାଙ୍କ ସେବାୟତ। ରାଜ୍ୟର ବିଭିନ୍ନ ଧର୍ମପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ଅବସରରେ ବିରଜା ପୀଠର ଉନ୍ନତି ପାଇଁ ମଧ୍ୟ ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ପୀଠର ସେବାୟତ ଏବଂ ଯାଜପୁରର ବିଶିଷ୍ଟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ସେମାନେ ନବୀନ ନିବାସ ଆସି ଶ୍ଲୋକ ଆବୃତ୍ତି କରିବା ସହ ମା ବିରଜାଙ୍କର ପାଟ ପ୍ରଦାନ କରି ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ 1 କୋଟି ଟଙ୍କାର ଅନୁଦାନ ଯେଉଁ ଅଛି ବିରଜା ମନ୍ଦିର ଉପରେ, ତ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। କୋଟିଏ ଟଙ୍କାର ବିକାଶ କ'ଣ ହେବ ସେ କଥା ସରକାର ଚିନ୍ତା କରିବେ, ସେଠିକାର ପ୍ରଶାସନ ଯିଏ ଅଛନ୍ତି ଚିନ୍ତା କରିବେ, ଟ୍ରଷ୍ଟ ବୋର୍ଡ଼ ଚିନ୍ତା କରିବ, ମାନ୍ୟବର ବିଧାୟକ ଚିନ୍ତା କରିବେ। ଆମର ବିକାଶ ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମା ବିରଜାଙ୍କ ପାଇଁ ଅକୁଣ୍ଠ ଚିତ୍ତରେ ଅନୁଦାନ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ଯାଜପୁରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ମା ବିରଜାଙ୍କ ପାଖରେ ତାଙ୍କର ଉତ୍ତର ଉତ୍ତର ଉନ୍ନତି ମଧ୍ୟ କାମନା କରୁଛୁ।